ଏ ହେଉଛନ୍ତି ବସନ୍ତ ମିଶ୍ର। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ତୁଳସୀପୁର ପଞ୍ଚାୟତ ଚହଟା ଗାଁ। ବସନ୍ତ ମିଶ୍ରଙ୍କ ଅଗଣାରେ ପୂଜା ପାଉଛି ଦୁର୍ଲଭ ରୁଦ୍ରାକ୍ଷ ବୃକ୍ଷ। ଗଛରେ ପେନ୍ଥା ପେନ୍ଥା ରୁଦ୍ରାକ୍ଷ ଫୁଲ ଓ ଫଳ। ଜଣେ ବନ୍ଧୁଙ୍କ ଦ୍ୱାରା ବସନ୍ତ ରୁଦ୍ରାକ୍ଷ ଗଛ ପାଇଥିଲେ। 2013 ମସିହାରେ ବସନ୍ତ ନିଜ ଅଗଣାରେ ରୁଦ୍ରାକ୍ଷ ଗଛକୁ ଲଗାଇବା ସହ ପୂଜା ମଧ୍ୟ କରିଆସୁଛନ୍ତି। ଏଭଳି ଦୁର୍ଲଭ ଗଛ ଆଖପାଖ ଅଞ୍ଚଳରେ ଦେଖିବାକୁ ମିଳୁନଥିବା ବେଳେ କେବଳ ବସନ୍ତଙ୍କ ମିଶ୍ରଙ୍କ ଅଗଣାରେ ଦେଖିବାକୁ ମିଳୁଛି।
ମୋ ଜାତିର ହେଉଛି ବ୍ରାହ୍ମଣ। ମୁଁ ଟିକେ ଦେବତାମାନଙ୍କୁ ଅତି ଭଲ ପାଏ। ସବୁ ଦେବତାଙ୍କୁ ଜପ କରିବା ଉଦ୍ଦେଶ୍ୟରେ ରୁଦ୍ରାକ୍ଷ ମାଳା ଗୋଟେ ସଂଗ୍ରହ କରିବା ପାଇଁ ଚେଷ୍ଟା କଲି। ଜଣେ ସାଙ୍ଗ ମୋର ଦେଖାହେଲେ, ତାଙ୍କୁ କହିଲି ଗୋଟେ ଗଛ ଦେବା ପାଇଁ। ସେ ଆଣି ଗଛଟି ଦେଇଥିଲେ 2013 ମସିହାରେ। କିନ୍ତୁ ଗଲା ବର୍ଷଠାରୁ ଗଛରେ ଫଳ ଆସିଛି। ଅଧା ଫଳ ରହିଲା, ଅଧା ଝଡ଼ିଯାଇଛି। ଏ ବର୍ଷ କିନ୍ତୁ ଫଳ ଆଉ ଫୁଲ ଜୋର ଆସିଛି। ଇଏ ହେଉଛି ମହାଦେବଙ୍କ ଉଦ୍ଦେଶ୍ୟରେ ଜପା କରାଯାଏ ଏବଂ ତ୍ରିପୁରାଙ୍କୁ ମଧ୍ୟ ସାଧନା କରାଯାଏ ଏବଂ ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ପୂଜା କରାଯାଏ। ତିନି ଭାଗରେ ବିଭକ୍ତ ହୋଇକି ରୁଦ୍ରାକ୍ଷରେ।
କହିପାରିବେ କି ଗଛ କେତେ ବର୍ଷ ଖଣ୍ଡେ ହେବ?
ଗଛ ହେଲା 7 ବର୍ଷର ଗଛ, 6 ବର୍ଷର ଫଳ ଆସିଲା।
ଜପ କରିବା ଉଦ୍ଦେଶ୍ୟରେ ବସନ୍ତ ମିଶ୍ର ଏହି ରୁଦ୍ରାକ୍ଷ ବୃକ୍ଷ ନିଜ ଅଗଣାରେ ଲଗାଇଛନ୍ତି। ଏହି ରୁଦ୍ରାକ୍ଷ ଭଗବାନ ଶିବ, ସୂର୍ଯ୍ୟ ଏବଂ ତ୍ରିପୁରାଙ୍କୁ ସାଧନା କରାଯାଏ ବୋଲି ବସନ୍ତ ମିଶ୍ର କହିଛନ୍ତି।
ଇଏ ହେଉଛି ମହାଦେବଙ୍କ ଉଦ୍ଦେଶ୍ୟରେ ଜପା କରାଯାଏ ଏବଂ ତ୍ରିପୁରାଙ୍କୁ ମଧ୍ୟ ସାଧନା କରାଯାଏ ଏବଂ ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ପୂଜା କରାଯାଏ। ତିନି ଭାଗରେ ବିଭକ୍ତ ହୋଇକି ରୁଦ୍ରାକ୍ଷରେ।
କହିପାରିବେ କି ଗଛ କେତେ ବର୍ଷ ଖଣ୍ଡେ ହେବ?
ଗଛ ହେଲା 7 ବର୍ଷର ଗଛ, 6 ବର୍ଷର ଫଳ ଆସିଲା।
ଆର ବର୍ଷ କେତେ ପରିମାଣରେ ଫଳ ହେଇଥିଲା?
ଗଲା ବର୍ଷ ଖୁବ୍ କମ୍ ଥିଲା, ହଜାର କେତେ 1500 ଖଣ୍ଡେ ଫଳ ଥିଲା। କିନ୍ତୁ ଏ ବର୍ଷ ଗଛର ଫଳ ତ ଦେଖୁଛନ୍ତି କେତେ ଆସିଲାଣି ଆଉ।
ରୋଜାଲିନ ସାହୁ, ଘର ମୋର ଶିରିପୁର, ଭୁବନେଶ୍ୱର। ମୁଁ ତୁଳସୀପୁର ଗାଁକୁ ବୁଲିବା ପାଇଁ ଆସିଛି। ଏ ଗାଁରେ ଗୋଟେ ମାନେ ଏମିତି ଗଛ କେଉଁଠି ବି ନଥିବ। ଏ ମୋ ସାମ୍ନା ପଛପଟେ ଅଛି ରୁଦ୍ରାକ୍ଷ ଗଛ। ଏ ପ୍ରତ୍ୟକ୍ଷ ଗଛ। ଏ ଗଛ ମହାଦେବଙ୍କର, ଏ ଫଳ ମହାଦେବଙ୍କ ପ୍ରିୟ ଫଳ। ଏଇଟା ବିଷ୍ଣୁଙ୍କ ପାଖରେ ପୂଜା ପାଏ, ସୂର୍ଯ୍ୟଙ୍କ ପାଖରେ ପୂଜା ପାଏ। ଏ ଗାଁକୁ କେବଳ ମାନେ ରୁଦ୍ରାକ୍ଷ କାହା ମାନେ ବାଡ଼ିରେ ନାହିଁ। ଏଇଟା ଗୋଟେ ବ୍ରାହ୍ମଣ ପରିବାରର ଦୁଆର ମୁହଁରେ ଏଇଟା ପୂଜା ପାଉଛନ୍ତି। ଏ ଫଳ 2 ବର୍ଷ ହେଲାଣି ହେଉଛି। ମୁଁ ବୋଧେ ଏଇ ବର୍ଷ ଆସିଛି, ଦେଖୁଛି, ମୋତେ ଖୁସି ବି ଲାଗୁଛି। ମାନେ ଆମ ଓଡ଼ିଶା ମାଟିରେ ଗୋଟେ ରୁଦ୍ରାକ୍ଷ ଗଛ ହେଇଛି, ମାନେ ଗୋଟେ ସମସ୍ତେ ଯିଏ ବି ଦେଖିବ ଏ ଫଳକୁ ଖୁସି ବି ହେବ। ମୁଁ ବି ଦେଖିକି ଖୁସି ହେଉଛି, କାହିଁକିନା ଏଇଟା ଆମ ଓଡ଼ିଶା ମାଟିରେ ଗୋଟେ ମହାଦେବଙ୍କ ଫଳ ହେଇଛି। ମାନେ ମୁଁ ତ ମାନେ ବହୁତ ଖୁସିରେ ମାନେ ପ୍ରାଉଡ଼ ଅଫ୍ କରୁଛି, ଆଉ କିଛି ବି କହୁନି।
ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ର, ଏକ୍ସପ୍ରେସ ନ୍ୟୁଜ୍।